ବିଜେଡ଼ି ସରପଞ୍ଚଙ୍କ ନାମରେ ଆସିଲା ସଙ୍ଗୀନ ଅଭିଯୋଗ। 24 ବର୍ଷ ଧରି ସରପଞ୍ଚ ବିଜେଡ଼ି ପଲଙ୍କରେ ଶୋଇଛନ୍ତି, ହେଲେ ଜନତା ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି। ସରକାର ବଦଳିଲା, କିନ୍ତୁ ଏବେ ବି ବଦଳୁନି ସରପଞ୍ଚଙ୍କ ସ୍ୱଭାବ। ସରକାର ବଦଳିବା ପରେ ବି ସରପଞ୍ଚ ବିଜେଡ଼ି ପଲଙ୍କରେ ଶୋଇକି ରହିଛନ୍ତି, ଅନ୍ୟପଟେ ଜନତା ହଟହଟା ହେଉଛନ୍ତି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଜଗତସିଂହପୁରରେ ଦୀର୍ଘ 25 ବର୍ଷ ହେଲା ବିଜେଡ଼ି ଶାସନ ଚାଲିଥିଲା। ହେଲେ ଜଗତସିଂହପୁର ବ୍ଲକ ସଦର ଶୋଭାମୂଳ ପଞ୍ଚାୟତରେ ଦୁଇ ଦୁଇଟା ପାଣି ଟାଙ୍କି ଅଛି, କିନ୍ତୁ ଏବେ ବି କେତୋଟି ଗ୍ରାମରେ ପାଇପ୍ ନାହିଁ କି ପାଣି ନାହିଁ। ପଞ୍ଚାୟତରେ ଗରିବ ହିତାଧିକାରୀ ବାଦ୍ ପଡ଼ିଥିବା ବେଳେ ଅଯୋଗ୍ୟ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଓ ରାସନ ଓ ଭତ୍ତା ହାତେଇଛନ୍ତି। ବିଭିନ୍ନ ଗ୍ରାମରେ ରାସ୍ତାରେ ପାଣି ଭରି ରହିଥିବା ଯୋଗୁଁ ଲୋକେ ହନ୍ତସନ୍ତ ହେଉଥିବା ବେଳେ ଜଳ ନିଷ୍କାସନ ହୋଇପାରୁନି। ମଶା ମାଛିଙ୍କ ଆକ୍ରମଣ ଓ ବର୍ତ୍ତମାନ ଚାଷୀଙ୍କ କ୍ଷେତରେ ପାଣି ବୁଡ଼ିଯିବାକୁ ବସିଲାଣି, ହେଲେ ଏପର୍ଯ୍ୟନ୍ତ ଦଳ ସଫେଇ ହୋଇପାରିନି। ଅନ୍ୟପଟେ ଗ୍ରାମରେ ପଞ୍ଚାୟତ ପକ୍ଷରୁ ଲଗାଯାଇଥିବା ଷ୍ଟ୍ରିଟ୍ ଲାଇଟ୍ ସବୁ ଅଚଳ ହୋଇ ଗ୍ରାମବାସୀ ଅନ୍ଧାରରେ, ହେଲେ ଠିକାଦାରର ଦେଖା ନାହିଁ। ପଞ୍ଚାୟତରେ ଲକ୍ଷ୍ମୀ ବସ୍ଷ୍ଟାଣ୍ଡର ନିର୍ମାଣ ନିମ୍ନମାନର କରି ଲକ୍ଷାଧିକ ସରକାରୀ ଅର୍ଥକୁ ଠିକାଦାର ଲୁଟ୍ କରିଛନ୍ତି, ଯାହାଫଳରେ ବସ୍ଷ୍ଟାଣ୍ଡଟି ବର୍ତ୍ତମାନ ଭାଙ୍ଗିବାକୁ ବସିଥିବା ବେଳେ ଠିକାଦାର ବ୍ଲକ ଜେଇ ଓ ସରପଞ୍ଚଙ୍କୁ ହାତରେ ରଖି ନିମ୍ନମାନର କଲର ମାରି ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଲୁଟ୍ କରିଛନ୍ତି ବୋଲି ସାଧାରଣରେ ଏକ ଚର୍ଚ୍ଚା ଜୋର ଧରିଲାଣି। 24 ବର୍ଷ ବିଜେଡ଼ି ପଲଙ୍କରେ ଶୋଇଥିବା ସରପଞ୍ଚ ଏବଂ ପ୍ରଶାସନିକ ଅଧିକାରୀଙ୍କ ନିଦ ଏବେ ବି ଭାଙ୍ଗୁନି, ଯାହାକୁ ନେଇ ସାଧାରଣ ଜନତା ନାନା ପ୍ରକାର ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି, ଯାହା ବର୍ତ୍ତମାନ ସାଧାରଣରେ ଏକ ପ୍ରଶ୍ନବାଚୀ ଛିଡ଼ା କରିଛି। ତେବେ ଦେଖିବାର ଅଛି ଜଗତସିଂହପୁର ଜିଲ୍ଲା ପ୍ରଶାସନ କେବେ ଦୁର୍ନୀତିଖୋରଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି।
ନା ଶୁଭ୍ରାଂଶୁ ରାଉତ, ସଭାମୂଳ ଗ୍ରାମ ପଞ୍ଚାୟତ, କୋଦଳ।
କ'ଣ ରହିଛି ଅଭିଯୋଗ?
ମୋର ଅଭିଯୋଗ ରହିଛି, ଆମର ଏ ବସ୍ ଷ୍ଟପ୍ଟି ଜଷ୍ଟ 2 ମାସ ହେବ, 2 ମାସ ଭିତରେ ଏସବୁ କାମ ପୂର୍ଣ୍ଣାଙ୍ଗ ହେଇଛି। ତ ଏ ବସ୍ ଷ୍ଟପ୍ର ଯାହା କାମ ହେଇଛି, ତାର ଫାଉଣ୍ଡେସନରୁ ବ୍ୟାକ୍ରୁ ଆଗ ପର୍ଯ୍ୟନ୍ତ ଆଜ୍ଞା ଟୋଟାଲ ଏତେ ନିମ୍ନମାନର କାମ କରାଯାଇଛି ଯେ କି ବସ୍ ଷ୍ଟପ୍ଟା ବର୍ତ୍ତମାନ ଫାଟିଗଲାଣି ଆଜ୍ଞା। ଆଉ କିଛି ଦିନ ପରେ ବର୍ତ୍ତମାନ ଏ ପାଖରେ ଆଜ୍ଞା ବାଲିଘାଟ, ବହୁତ ଭାରି ଯାନ ଏ ରାସ୍ତାରେ ଚଳପ୍ରଚଳ କରୁଛି ଏ 3-4 ହାତ ବାଟରେ।
ବର୍ତ୍ତମାନ ସମସ୍ୟାଟା କ'ଣ ହେଇଛି?
ସମସ୍ୟାଟା ହେଉଛି ଏଇଟା ଆଜ୍ଞା, ଯେଉଁ ପ୍ରଶାସନିକ ଅଧିକାରୀମାନେ ତଦାରଖ କରିକି ଏସବୁ କାମ କରିଛନ୍ତି, ଯେଉଁ ଜେଇ ପ୍ରେଜେଣ୍ଟ ଥିଲାବେଳେ ତ ଏ ଜିନିଷ ସବୁ ତଦାରଖରେ କାମ କରାଯାଇଛି ନା। ତ ତେଣୁକରି ଏ ଯେଉଁ କାମ ପୂର୍ବ ସରକାରରେ ଏସବୁ ଯେଉଁ କାମ ହେଇଛି ଆଜ୍ଞା, ସମ୍ପୂର୍ଣ୍ଣ ଏ ଯେଉଁ ଠିକାଦାରମାନେ କାମ କରୁଛନ୍ତି, ଯେଉଁମାନେ ବି କାମ କରୁଛନ୍ତି ଆଜ୍ଞା, ସେମାନଙ୍କ ବିରୁଦ୍ଧରେ ଆଜ୍ଞା କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଆମର ଅଭିଯୋଗ, ଏ ଯେଉଁ ସପେଇଟି ଆମର ଯାଇଛି କଣ୍ଟିଲ ଠାରୁ ଆମର ଅଢ଼ଙ୍ଗା ପର୍ଯ୍ୟନ୍ତ ଏ ସପେଇଟି ଅଛି। ଏଥିରେ ମୁଣ୍ଡିଲ ଠାରୁ ପାଟଣିଗାଁ, ପଳସା, କୋଦଳ, ଏକସୁଧା, ପଟସରା, ଅଢ଼ଙ୍ଗା ଇଏ ସବୁ ଚାଷୀ ଏଥିରେ ଉପକୃତ ହୁଅନ୍ତି। ଏଥିରେ ଟୋଟାଲ ଦଳ ବୋଝେଇ ହେଇଛି, କଣ୍ଟା ବାଉଁଶ ଆଉ ଚାକୁଣ୍ଡା ଫାକୁଣ୍ଡା ପଡ଼ିକିରି ଏଗୁଡ଼ା ସମ୍ପୂର୍ଣ୍ଣ ଜାମ୍ରେ ଅଛି। ଏତକ ଏଇଟା ସଫା ନହେଲେ ବହୁତ ଚାଷୀ ଆଗକୁ ମରିଯିବେ।
ବର୍ତ୍ତମାନ କ'ଣ ସମସ୍ୟା ରହୁଛି? କାହିଁକି?
ପାଣି ପ୍ରବଳ ହେବ, ଇଏ କେହି ଆଉ ରକ୍ଷା କରିପାରିବେନି, ସବୁ ବୁଡ଼ିଗଲା ଭଳିଆ ଅବସ୍ଥାରେ ଅଇଖା ଅଛି।
କେତେଟା ପଞ୍ଚାୟତ ବୁଡ଼ିବ, କେତେଟା ଗାଁ ବୁଡ଼ିବ,
ହାରାହାରି 5ଟା ଖଣ୍ଡ ପଞ୍ଚାୟତ ବୁଡ଼ିକିରି ଆ ଭିତରେ ରହିବ।
କେତେ ଲୋକ,
ଆମର ରୋହିଆ ଠାରୁ ଇଏ ସପେଇରେ କାମ ଦେଉଛି ଆମର
କେତେ ଆନୁମାନିକ ଲୋକ ଆଫେକ୍ଟ ହେବେ,
ଆଜ୍ଞା। ତଥାପି 10,000 ଉପରେ ଲୋକ ଆଫେକ୍ଟେଡ଼ ହେବେ।
କେତେ ଜମି,
ଜମି ଗୁଡ଼ାଏ ଜମି ହେବ ଆଜ୍ଞା, ମୁଁ ସେଇଟା ଆକଳନ କରିପାରୁନି, କିନ୍ତୁ ବହୁତ ଜମି।
କ'ଣ କହିବେ ସରକାରଙ୍କୁ?
ସରକାରଙ୍କୁ ନିବେଦନ, ଏଇଟା ସଫା କେମିତି ହେଇକିରି କାର୍ଯ୍ୟ ହେଲେ ଚାଷୀମାନେ ଉପକୃତ ହେବେ। ଆର ବି ଆଉ ବ୍ରାଞ୍ଚ 2 3ଟା ଅଛି, ସେ ବ୍ରାଞ୍ଚର ପାଣି ବି ଆ ଦେହରେ ନ, ସିଏ ବି ସଫା ନହେଲେ ବି ଚାଷୀ ମରିବେ। ସେଇଟା ଆମର ପଳସାରୁ ଆରମ୍ଭ ହେଇକିରି କୋଦଳ ତ୍ରିନାଥ ମନ୍ଦିର ଠେଇଁ ପଡ଼ିଛି। ଆଉ ଗୋଟେ କୋଦଳ ମୁଣ୍ଡରୁ ଆରମ୍ଭ ହେଇକିରି ସେଇଟା ଯାଇକିରି
କ'ଣ କହିବେ ବର୍ତ୍ତମାନ ଯେଉଁ ପ୍ରଶାସନିକ ଅଧିକାରୀ ଅଛନ୍ତି ଦାୟିତ୍ୱ,
ପ୍ରଶାସନିକ ଅଧିକାରୀଙ୍କୁ କହିବା କଥା, ଏଇଟା କେମିତି ସଫା ହେଇକିରି, ସଫା ହେଇଗଲେ ତ ଚାଷୀ ଉପକୃତ ହେଲେ ସବୁ ଉପକୃତ, ପାଣିଟା ଚାଲିଗଲେ ଆମେ ଖୁସି। ଆଉ।
ମୋ ନାଁ ତ୍ରିଲୋଚନ ରାଉତ, ଗାଁ କୋଦଳ, ସଭାମୂଳ ଗ୍ରାମ ପଞ୍ଚାୟତ।
କ'ଣ ରହିଛି ସମସ୍ୟା?
ସମସ୍ୟା ଗାଁରେ ତ ବହୁତ କିଛି ଅଛି, କିନ୍ତୁ ଦେଖୁଛନ୍ତି ପ୍ରଥମ ଯାହାକୁ ବର୍ତ୍ତମାନ ଦେଖୁଛନ୍ତି ରାସ୍ତାର ଅବସ୍ଥା କେମିତି କ'ଣ ହେଇଛି, କାଦୁଅ, ଲୋକ ଯିବା ଆସିବା, ଛୋଟ ପିଲା ସ୍କୁଲ ଯିବା ପାଇଁ କେତେ ଅବ୍ୟବସ୍ଥା ହେଉଛି ପାଣିର।
କେତେ ଗୋଟି ଗାଁ ଏଇ ରାସ୍ତା ଉପରେ ନିର୍ଭର କରନ୍ତି?
ଇଏ ଗାଁରେ ବହୁତ ସେପଟୁ ମୁଣ୍ଡିଲ, ପାଟଣିଗାଁ ଠାରୁ ଆରମ୍ଭ ଏକସୁଦା, ଏପଟେ ସେପଟେ ନିହାତି 20ଟା ଖଣ୍ଡ ଗାଁରେ ଏପଟେ ଯିବା ଆସିବା ପ୍ରବେଶ କରୁଛନ୍ତି ଲୋକ। ଆଉ ଏ ରାସ୍ତା ଏମିତି ଆର ପାଣିର ଯିବା ପାଇଁକି ମାନେ ଡ୍ରେନେଜର ସିଷ୍ଟମ୍ ନାହିଁ। ଆଉ ଗାଁର ଲୋକ ଗାଁ କରରେ ଘର, ସେ ତେଣୁକରି ସବୁ ଆବର୍ଜନା ପକାଉଛନ୍ତି, ସେ କାଦୁଅ ହେଉଛି, ମଶା ମାଛି, ପିଲା ବି ଡାଇରିଆରେ ପଡ଼ୁଛନ୍ତି, ଛୋଟ ପିଲା ବି ବହୁତ ରୋଗାକ୍ରାନ୍ତ ହେଉଛନ୍ତି, ବହୁତ ଲୋକ ଯିବା ଆସିବା ପାଇଁ ହଇରାଣ ହୁଅନ୍ତି। ଏଇସବୁର ଅବ୍ୟବସ୍ଥା ଭିତରେ ଆମ ଗାଁ ଚାଲିଛି। ଗାଁରେ ବହୁତ ବି ସରକାରୀ ଅନୁଷ୍ଠାନ, ସ୍କୁଲ ନାହିଁ, ମେଡ଼ିକାଲର ଅବ୍ୟବସ୍ଥା, ଏସବୁର ବିକଳ୍ପ ବ୍ୟବସ୍ଥା କିଛି ହେଇନାହିଁ 24 ବର୍ଷ ସରକାର ଭିତରେ। ଆଉ ଚାଷ ଜମି ପାଇଁକି ପାଣିର ଜଳସେଚିତ ହେଇପାରୁନାହିଁ। ଏସବୁର ଅବ୍ୟବସ୍ଥା ହେଇଛି ଆମ ଗାଁରେ। ତେଣୁକରି ଲୋକ ଅଭାବ ଅସୁବିଧାରେ ଅଛନ୍ତି। ଯେଉଁମାନେ ଇଲିଜିବୁଲ୍ ରାସନ କାର୍ଡ଼ ପାଇବା କଥା ସେମାନେ ବି ପାଇପାରୁନାହାନ୍ତି। ଆଉ ଭୂତ ରାସନ କାର୍ଡ଼ ଯାହାର ମାନେ ବହୁତ କିଛି ଅଛନ୍ତି। ତାପରେ ପ୍ରଧାନମନ୍ତ୍ରୀ ଆବାସ ବି ବହୁତ କ୍ୱଚିତ ଲୋକ ଯେଉଁମାନଙ୍କର ସିଲେକ୍ସନ୍ ଅଛି, ସେମାନେ ଲାଞ୍ଚ ଲୁଞ୍ଚା ମାଗୁଛନ୍ତି ପଞ୍ଚାୟତରେ। ପଞ୍ଚାୟତ ସ୍ତରୀୟ ଯେ ସରପଞ୍ଚ ଏସବୁ ଅଛନ୍ତି, ଲାଞ୍ଚ ମାଗୁଛନ୍ତି। ଯେଉଁମାନେ ପାଇବା କଥା ସେମାନେ ପାଇପାରୁନାହାନ୍ତି। ଏସବୁର ଅବ୍ୟବସ୍ଥା ଆମ ପଞ୍ଚାୟତରେ ଚାଲିଛି। ବହୁତ ଦୁର୍ନୀତି ଭିତରେ ଆମ ପଞ୍ଚାୟତ ଚାଲିଛି। ପାଣିର ବାସ୍ତବିକ ବହୁତ ପାଇପ୍ ଅଛି, କିନ୍ତୁ ସବୁ ପାଇପ୍ ଭଙ୍ଗା ରୁଜାରେ ପଡ଼ିଛି। ଲୋକ ଯାହା ପର୍ସନାଲ କରିକି ଯାହା ଯେମିତି ଯିଏ ଚଳୁଛନ୍ତି ପର୍ଯ୍ୟନ୍ତ ବି ଚାଲିନାହିଁ।
ଯେଉଁ ଆପଣଙ୍କ ଅଞ୍ଚଳରେ
ଖାଲି ପାଇପ୍ ପଡ଼ିଯାଇଛି, ପାଇପ୍ରେ ପାଣି ବାହାରୁନାହିଁ।
କେତେ କେତେ ଗୋଟି ଗାଁ
ଆମର ପାଖାପାଖି 4 ଗୋଟି ଗାଁ, ସରାମ୍ବ, କୋଦଳ, ପଳସା ଆଉ ତଳ ପଳସା ଗୋଟେ ଭିଲେଜ, ଆଉ ଏସବୁ ଗାଁ ଅଛନ୍ତି।
ପାଣି ମିଳୁନି? ଏ ବାବଦରେ
ପାଣିର ସେ ସଫିସିଏଣ୍ଟ ଯେଉଁ ଦରକାର, ସେ ପାଣିର ସେଟା ସୁବିଧା ବି ନାହିଁ। ଆଉ ଗମନାଗମନର ଅବସ୍ଥା, ପାଣିର ଅବ୍ୟବସ୍ଥା, ଟ୍ରିଟମେଣ୍ଟ ଚିକିତ୍ସାର ଅବ୍ୟବସ୍ଥା, ସବୁଥର ଅବ୍ୟବସ୍ଥା ଭିତରେ ଚାଲିଛି। ଯାହା ହେଉଛି ଲୋକମାନଙ୍କ ପାଇଁ ସଫିସିଏଣ୍ଟ ନୁହଁ, ଲୋକ ସେମିତି ବି ଉପକୃତ ହେଇପାରୁନାହାନ୍ତି।
ତ ବର୍ତ୍ତମାନ ବିଗତ 24 ବର୍ଷ ସରକାରରେ ଏଭଳି ପରିବେଶ ଥିଲା, ଅଭିଯୋଗ କେଉଁଠି କରିଥିଲେ?
ହଁ, ଅଭିଯୋଗର ଫର୍ଦ୍ଦ ଫର୍ଦ୍ଦ କାଗଜ ଯାଇଛି, କିନ୍ତୁ ଅଭିଯୋଗ ଶୁଣା ହେଇନାହିଁ।
କାହିଁକି,
24 ବର୍ଷ କାହିଁକି ଶୁଣା ହେଇନାହିଁ? ଏକ ଛତ୍ରବାଦୀ ସରକାର, ଆଉ ସେ ତାଙ୍କ ଇଚ୍ଛା, ଯିଏ କିଛି ଦଳୀୟ ୱାର୍କର ଅଛନ୍ତି ସେମାନଙ୍କର ଫାଇଦା ପାଇଁ ଯାହା କଲେ, ଆଉ ସାଧାରଣ ଲୋକଙ୍କୁ ଅଂଶା କଲେନି। ଏସବୁର ଅବ୍ୟବସ୍ଥା ଚାଲିଛି। ଆଉ
କ'ଣ ଦାବି କରୁଛନ୍ତି?
ଦାବି କରୁଛି ଗାଁ ଆମ ପଞ୍ଚାୟତର ବିକାଶ ହଉ, ଆମ ଗାଁର ବିକାଶ ହଉ। ଆମ କୋଦଳ ଗାଁ ଗୋଟେ ଅମୃତମଣି ଗାଁ, ଅମୃତମଣି କୋଦଳ ସମସ୍ତେ ଜାଣିଛନ୍ତି। ଏଠି ଜଗନ୍ନାଥଙ୍କର ସମ୍ପତ୍ତି ସବୁ ଆମେମାନେ ତା ଦେହରେ ଅଛୁ। ତେଣୁକରି ଆମ ଗାଁର ବିକାଶ ହଉ, ଆମ ଗାଁ ସ୍କୁଲର, ମେଡ଼ିକାଲର, ଆମ ମନ୍ଦିରର, ସବୁ ଦେବାଦେବୀଙ୍କ ମନ୍ଦିରର ବିକାଶ ହଉ, ପଞ୍ଚାୟତର ବିକାଶ ହଉ, ପଞ୍ଚାୟତର ଗମନାଗମନର ବିକାଶ ହଉ, ପାନୀୟ ଜଳର ସୁବିଧା ହଉ, ଚିକିତ୍ସାର ସୁବିଧା ହଉ, ଏସବୁର ସୁବିଧା କେମିତି ହେବ ସରକାରଙ୍କ ପାଖରେ ଆମେ ଦୃଷ୍ଟିପାତ କରିବା ପାଇଁ କହୁଛୁ।
ନାଇଁ, ମୋ କହିବା କଥା, ଆପଣଙ୍କ ଯେଉଁ ପଞ୍ଚାୟତକୁ ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ଆସିଥିଲା 50 ଲକ୍ଷ, ତାହା କ'ଣ କିଛି କାମରେ ଲାଗିନି?
ହଁ, କିଛି କାର୍ଯ୍ୟକ୍ରମ ହେଇନି। ଆମେ କେହି ଜାଣିନୁ। 50 ଲକ୍ଷ ଟଙ୍କା ହେଇଥିଲେ ତ ଆମ ପଞ୍ଚାୟତ ପୋତି ହେଇଯାଇଥାନ୍ତା, ଲୋକମାନଙ୍କର ବହୁତ ସୁବିଧା ହେଇପାରିଥାନ୍ତା 50 ଲକ୍ଷ ଟଙ୍କାର। ଏପର୍ଯ୍ୟନ୍ତ ତାର 50 ଲକ୍ଷର 5 ଟଙ୍କା ବି ଏ ପଞ୍ଚାୟତବାସୀ କେଉଁଠି କ'ଣ କେମିତି କ'ଣ ହେଇଛି ଏସବୁ ବାବଦରେ କିଛି ବି ଜାଣିନାହାନ୍ତି।
ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।